ରାୟଗଡ଼ା ଜିଲ୍ଲାର ଦୁଇ ଦୁଇଟି ବ୍ଲକରେ ମିଶନ ଶକ୍ତି ଭବନ ନିର୍ମାଣ କରି ମିଶନ ଶକ୍ତି ମାମାନେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ଚେଷ୍ଟା ଚଳାଇଛନ୍ତି ନବୀନ ପଟ୍ଟନାୟକ। ଗୁଡ଼ାରୀ ଓ ପଦ୍ମପୁର ବ୍ଲକ ମିଶନ ଶକ୍ତି ଭବନ ମଧ୍ୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଉକ୍ତ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ଓ ଆଇନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକାର, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ଗୁଡ଼ାରୀ ପଞ୍ଚାୟତ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିଶା ଦାସ ପ୍ରମୁଖ ଉପସ୍ଥିତ ରହି 70 ଲକ୍ଷ ମାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ କିପରି ସ୍ୱାବଲମ୍ବୀ ହେବେ ତାହାର ପ୍ରୟାସ ଜାରି ରଖିଛନ୍ତି। ପଦ୍ମପୁର ବ୍ଲକ ମିଶନ ଶକ୍ତି ଭବନ ମଧ୍ୟ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ପଦ୍ମପୁର ଗୋଷ୍ଠୀ ଉନ୍ନୟନ ରୀନା ପ୍ରଧାନ, ମୁଖ୍ୟ ଯନ୍ତ୍ରୀ ରଶ୍ମିତା ଶବର, ସରପଞ୍ଚ ପ୍ରକାଶ ଗଣଗିରି, ଅନ୍ୟ ପ୍ରମୁଖ ବ୍ୟକ୍ତି ଉଦ୍ଘାଟନ ସମାରୋହ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଶହ ଶହ ମାମାନେ ଉପସ୍ଥିତ ରହିଥିଲେ।